Hello friends, good morning, welcome back to my YouTube channel Rupali Lifestyle. ମୁଁ ଆଜି ସକାଳୁ ଉଠି ପଡ଼ିଛି। ଏଇଠି ଦେଖନ୍ତୁ, ପୁରା ସକାଳୁ ଉଠିକି ମାନେ ଏତେ ଥଣ୍ଡା ଲାଗୁଛି, ଇଚ୍ଛା ହେଉନି ବିଲକୁଲ ଉଠିବା ପାଇଁ। ମୁଁ ଜାଣିଛି ତୁମର ବି ଇଚ୍ଛା ହେଉନଥିବ, କିନ୍ତୁ ଯେହେତୁ ମାନେ ଥଣ୍ଡାଟା ପ୍ରବଳ ପଡ଼ିଛି, କାହାକୁ ବି ଇଚ୍ଛା ହେଉନଥିବ ଉଠିବା ପାଇଁ ବିଛଣାରୁ। ଆଉ ଉଠିକି ମାନେ ତଥାପି ଇଚ୍ଛା ହେଉଥିବ ଅଧଘଣ୍ଟେ ଘଣ୍ଟେ ଖଣ୍ଡ ବିଛଣାରେ ପଡ଼ିକି ରହିବା ପାଇଁ, ଏତେ ଥଣ୍ଡା ଲାଗୁଛି। କମଳ ଘୋଡ଼େଇ ହେଇକି ରହିଲା ବେଳକୁ ହିଁ ଶାନ୍ତି। ତାପରେ ଏଇଠି ମୁଁ ମା ତାର ମୋତେ ଯେମିତି ଡାକିଲା, ଖାଇବ ଆସେ, ଖାଇବ ଆସେ, ଲେଟ୍ ହେଲାଣି। ତ ସେଇଠୁ ମୁଁ ବାଧ୍ୟ ହେଇକି ଉଠିକି ଆସିଲି ବ୍ରସ୍ କରିବା ପାଇଁ। ଆଉ ନ ଆସିଲେ ତ ଘରେ ଅଛନ୍ତି ମାନେ ଜାଣିଛନ୍ତି ଭଲ ଭାବରେ, ଗାଳି ଶୁଣିବାଟା ମାନେ ସୁନିଶ୍ଚିତ। ତ ଏଇଠି ଆସିକି ମୁଁ ଫାଷ୍ଟ ଟିକେ ଦେଖିଲି ମା କ'ଣ କରୁଛି। ମା ତାର ଏଇଠି ବନଉଥିଲା, ଆଜି ଆମେ ଖାଇବୁ ବୋଲି ହେଉଛି, ମୁଁ ଦେଖେଇବି ଆପଣମାନଙ୍କୁ, ସୁଜି ଉପମା ବନଉଥିଲା। ତାପରେ ମୋତେ କହିଲା, ତୁ ବ୍ରସ୍ କରିଦେଇ ପଳେଇଆ। ମୋତେ ଥଣ୍ଡା ମାନେ ଭାରି ଜୋର ଥଣ୍ଡା ଲାଗୁଥିଲା। ଆଉ ମୁଁ ସେଇଠୁ ବ୍ରସ୍ କରିଦେଇକି ଯାଇକି, ମୋତେ କହିଲା, ତୁ ଯେଉଁ ଜ୍ୟାକେଟ୍ ସ୍ୱେଟର୍ ଫୁଇଟର୍ ପିନ୍ଧିଦେ, ଥଣ୍ଡାଟା ଜୋରରେ ଲାଗୁଛି। ତାପରେ ଏଇଠି ମୁଁ ବ୍ରସ୍ କରିଦେଲି, ଦେଖନ୍ତୁ। ଆଉ ଆପଣମାନଙ୍କୁ ତ ପ୍ରବଳ ବି ଥଣ୍ଡା ଲାଗୁଥିବ ନିହାତି, ଜାଣିଥିବେ। ଆଉ ଯେଉଁ ଭଳିଆ ଥଣ୍ଡା ପଡ଼ିଛି ଏବେ, ଭଗବାନ, ମାନେ ଗୋଡ଼ ତଳେ ରଖିଲା ବେଳକୁ ଥଣ୍ଡା ଲାଗୁଛି, ଏତେ ଥଣ୍ଡା ପଡ଼ିଛି। ତାପରେ ମୁଁ ଏଇଠି ଟିକେ ବ୍ରସ୍ କରିନେଲି। କରିସାରିଲା ପରେ ସେ ତାର କ'ଣ ଖାଇବା ବନଉଥିଲା, ସୁଜି ଉପମା କରୁଥିଲା, ଆଉ ମୁଁ ଖାଇବି। ଆଉ ଏଇଠି ଦେଖନ୍ତୁ, ମୁଁ ବ୍ରସ୍ କରି ଭିତରେ, ଘର ଭିତରେ ଏଇଥିପାଇଁ ବ୍ରସ୍ କରୁଛି, କହିଦେଇଛି ଫାଷ୍ଟ ଭିଡ଼ିଓ ଟିକେ କରୁଛି ବୋଲି, ସେଥିପାଇଁ ମୁଁ ବ୍ରସ୍ କରୁଛି। ପୁଣି କହିବେନି ଘର ଭିତରେ କାହିଁକି ବ୍ରସ୍ କରୁଛି। ଲୋକ ତ କିଛି ବି ଆସିକି କମେଣ୍ଟ ସେକ୍ସନରେ କହିଦେଉଛନ୍ତି, ମାନେ ଜାପାଡ଼ତା। ଆଉ ତାପରେ ଏଇଠି ମୁଁ ବ୍ରସ୍ କରିସାରିଲିଣି। ତାପରେ ମା ତାର ଏପଟରେ ସୁଜି ଉପମା କରୁଥିଲା। ମୁଁ ଟିକେ ଆସି ଦେଖିଲା ବେଳକୁ ଏଇ ଲାଷ୍ଟ ହେଇଗଲାଣି। ତ ଏଇଠି ସିଏ ପୁରା ଫାଇନାଲ୍ ଲୁକ୍ ତାର ଏଇଟା ହେଇଯାଇଛି। ଏଇଠି ସିଏ କାଢ଼ି ଦେଇଛି ଖାଇବା ପାଇଁ, ମୋର କାଢ଼ିଦେଲା, ଗୋଟେ ଜାଗାକୁ କାଢ଼ି ଦେଇକି ସେ ମୋର ଦେବ ଖାଇବା ପାଇଁ। ଆଉ ସକାଳୁ ସକାଳୁ ଆସିଥିଲା ତଳକୁ ଗୋଟେ ଯେଉଁ ଖାଇବା ବାଲା, ସେମାନେ ଟିଫିନ୍ ବାଲା ଗୋଟେ ଆସେ, ଦହିବରା ଫହିବରା ସବୁ ନେଇକି ଆସେ। ଆଉ ସେ କିନ୍ତୁ ଆଜି ଆସିଥିଲା। ମୁଁ ଭାବିଥିଲି ଆଜି ଖାଇବି ବୋଲି, ମାନେ ସେ ଗୋଟେ ଗୋଟେ ତାର ବାର ଅଛି, ସପ୍ତାହରେ 2 ଦିନ ସେ ଆସେ। ତ ମୁଁ ଭାବିଥିଲି ଆଜି ଖାଇବି ବୋଲି, କିନ୍ତୁ ମା ତାର ଯେହେତୁ ସକାଳୁ ସୁଜି ଉପମା ବନେଇଲାଣି, ଆଉ ମୁଁ କହିକି ସାଙ୍ଗେ ଯଦି ମୁଁ ନ ଖାଇକି ସେଠି ଖାଇବି ତ ଜାଣିଥିବେ କେମିତି ଗାଳି ପଡ଼ିବ। ତା ଅପେକ୍ଷା ମୋର ଦରକାର ନାହିଁ ଭାଇ, ମୁଁ ଖୁସିରେ ଖୁସିରେ ଖାଇଦେଇକି ରହିଯିବି। ଆଉ ବରଂ ନେକ୍ସଟ ଡେ ନେକ୍ସଟ ସେ ଆସିବ ଯେବେ ଖାଇବି। ସେ କିନ୍ତୁ ବଢ଼ିଆ ଦିଏ ଖାଇବା, ମାନେ ଯେଉଁ ଦହିବରା ଆଳୁଦମଟା ମାନେ ଶୁଖା ଶୁଖା ବାଲା କରେ, ସେଇଥିପାଇଁ ମୋତେ ଭଲ ଲାଗେ। ବେଶୀ ପାଣିଆ ପାଣିଆ କରେନି। ଆଉ ଲାଷ୍ଟକୁ ଯେଉଁ ଦହି ପାଣି ତଳେ ଯେହେତୁ ସେ ଆସେ, ତ ମୁଁ ଯାଇକି ଗୋଟେ ଜାଗା ନେଇକି ଯାଏ, ନେଇ ଆସେ। ତ ଗୋଟେ ଜାଗାରେ ଦହି ପାଣି ଦିଏ ଆଉ ଗୋଟେ ଜାଗାରେ ଦହିବରା ଆଳୁଦମ ଦିଏ। ମୁଁ ସେଇଟା ଯଦି ସେ କେବେ ପଡ଼ିଥାନ୍ତା, ମୁଁ ସେଇଟା ଭାବିଥିଲି ଯଦି ସେ ଆଜି ଆସିବ ମୁଁ ଖାଇବି, ସେଇଟା ଟିକେ ଭିଡ଼ିଓରେ ଦେଖେଇଥାନ୍ତି। ଦେଖିଲା ବେଳକୁ ଏମିତିରେ ବି ମା ତାର ବନେଇ ସାରିଛି, ଆଉ କ'ଣ କହିବି। ସେ ଏବେ ଆସିଛି, ସେଇଥିପାଇଁ ମୋର ମନେ ପଡ଼ିଲା। ଆଉ ତାପରେ ଏଇଠି ଉପମାଟା ବଢ଼ିଆ ବାସୁଥିଲା, ତ ଏଇଠି ମା ଆଣିକି ଦେଇଦେଲା ଖାଇବା ପାଇଁ। ଆଉ ଏଇଠି ମୁଁ ମୋର ଖାଇଲି। ଆଉ ଦେଖନ୍ତୁ, ଏଇଠି ମୋ ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ ନିହାତି ଉପମାଟା ବଢ଼ିଆ ହେଇଛି। ମାନେ ସବୁ ଭେଜିଟେବଲ୍ସ ପଡ଼ିକି ହେଇଛି, ତ ତା ସହିତ କରି କିଛି ଦରକାର ନାହିଁ। ଆଉ ଯେଉଁଟା ମାନେ ଖାଲି ନର୍ମାଲି ଶୁଖା ଶୁଖା ବାଲା ହୁଏ, ତା ସହିତ କରି ନହେଲେ ଖାଇ ହୁଏନି। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ଲାଗୁଥିଲା। ମୁଁ ମୋର ଏନ୍ଜୟ କରି କରି ଖାଇଛି। ଆଉ ଏଇଠି ମୁଁ ଟିକେ ନାଚୁଥିଲି ଏଇଥିପାଇଁ, ବ୍ୟାକଗ୍ରାଉଣ୍ଡରେ ଗୋଟେ ମାନେ କ'ଣ ଗୋଟେ ସେପଟ ଫ୍ଲୋରରେ, ମାନେ ଉପର ଫ୍ଲୋରରେ କିଏ ଗୋଟେ କ'ଣ କରୁଥିଲା ବୋଧେ, ତାଙ୍କର ଚାଲିଥିଲା ମ୍ୟୁଜିକ୍ ଗୋଟେ। ତ ସେଥିପାଇଁ ମୁଁ ସେ ମ୍ୟୁଜିକ୍ଟା ପାଇଁ ସେଇ ଭାଇବ୍ସରେ ହିଁ ନାଚୁଥିଲି। ନହେଲେ ଭାବିବେନି ମୁଁ ପାଗଳ, ମୁଁ ନାଚୁଥିଲି କ'ଣ ପାଇଁ। ମାନେ ମୁଁ ସେଥିପାଇଁ ହଲି ହଲି ହଲିକି ଖାଉଥିଲି, ଆଉ ଗୋଟେ ମାନେ ଭାଇବ୍ସ ଚାଲିଥିଲା। ଆଉ ସେଇଟା ତ ମୁଁ ମ୍ୟୁଜିକ୍ଟା ପକେଇ ପାରିବିନି, କିନ୍ତୁ ବଢ଼ିଆ ମ୍ୟୁଜିକ୍ ବାଜୁଥିଲା, ଖାଉଥିଲି ଏପଟେ, ମୋତେ ବଢ଼ିଆ ଲାଗୁଥିଲା। ଆଉ କ'ଣ ଆପଣମାନେ ମର୍ଣ୍ଣିଂରେ ଆଜି ଖାଇଛନ୍ତି, କମେଣ୍ଟ କରିବେ। ଆଉ ଏଇଠି ମୁଁ ମୋର ଖାଉଛି। ଖାଇସାରିଲା ପରେ ମୁଁ କ'ଣ କରିବି, ଆପଣ ଦିନସାରା ଆଜି କ'ଣ ହେଉଛି ଆପଣମାନେ ଦେଖିବେ। ଆଉ ସେକେଣ୍ଡ କଥା ରହିଲା କି ସେମିତି କିଛି ସ୍ପେଶାଲ୍ ନାହିଁ, ଆଜି କୁଆଡ଼େ ଯିବାର ନାହିଁ, ସେମିତି କିଛି ସ୍ପେଶାଲ୍ କାମ ଫାମ ନାହିଁ। ଆଉ ଦେଖିବେ, କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତ ଭଲ ଲାଗିଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ମୋର ଏଇଟା ହେଉଛି ଫାଷ୍ଟ କଥା କି ଭଲ ଲାଗିଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଠିକ୍ ଅଛି। ଆଉ ତାପରେ ଏଇଠି ମୁଁ ଖାଉଛି, ମୁଁ ଖାଇଦିଏ, ତାପରେ ପରେ କଥା ହେବା। ଏଇଠି ଦେଖିଦିଅନ୍ତୁ ଟିକେ, ମୁଁ ଟିକେ ଯେଉଁ ଆମର ଉପମାଟା ଟିକେ ଦେଖେଇଦିଏ, କେତେ ୟମି ୟମି ଦେଖାହେଉଥିଲା। ସେଇଟା ଫାଷ୍ଟ କଢ଼େଇରେ ଦେଖିଲେ, ଏଇଟା ଟିକେ ଏଇଠି ଦେଖିଦିଅନ୍ତୁ କେତେ ୟମି ୟମି ଦେଖାହେଉଛି। ଏଇଟା ଗୋଟେ ଟମାଟୋ ଫମାଟୋ ପକେଇକି ମା ପୁରା ଗୋଟେ ବଢ଼ିଆ ସେ ବନେଇଥିଲା, ଗ୍ରୀନ୍ ମଟର, ଗାଜର, ଆଳୁ ଫାଳୁ। ମୁଁ ଏଇଟା ଗୋଟେ ଯେଉଁ ରେସିପିଟା ଛାଡ଼ିବି ଏଇଟା। ତାପରେ ଖାଇସାରିଲା ପରେ ମୁଁ ମୋର ଟିକେ ମୋବାଇଲ ଖେଞ୍ଚୁଥିଲି। ଆସିଲା ବେଳକୁ ମା ତାର ଏପଟରେ ବନଉଥିଲା, ହେଉଛି ଚିଲ୍ଲି କୋବି ଆଜି ହେଉଥିଲା, ଭାତ, ଡାଲି, ଚିଲ୍ଲି କୋବି ଏମିତି ଆଜି ଘରେ ରୋଷେଇ ହେଇଥିଲା। ତ ମା ମୋତେ କହିଲା, ତୁ ଯା ଗାଧେଇ ପଡ଼ିକି ପଳେଇ ଆସେ, ଆଉ ଆମେ ଖାଇବା। ମୁଁ କହିଲି, ହଉ ଠିକ୍ ଅଛି, ଆଉ ମୁଁ ଗାଧେଇ ପଡ଼ିକି ପଳେଇ ଆସେ। ଆଉ ତ ଏଇଠି ମୁଁ ଆଜି ଟିକେ ମୁଣ୍ଡ ଫୁଣ୍ଡ ଧୋଇବାର ଥିଲା, ତ ଏଇଠି ମୁଁ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ପଡ଼ିକି ପଳେଇ ଆସିଛି।
ଗାଧୋଇ ପଡ଼ିକି ମୁଣ୍ଡ ଫୁଣ୍ଡ ସଫା କରିଦେଇ ପଳେଇ ଆସିକି ମୋର ଯେମିତି ଆଜ୍ ୟୁଜୁଆଲ୍ ମୁଁ ଯେମିତି ମୋର ସ୍କିନ୍ କେୟାର୍ କରେ। ତ ଏଇଠି ଆଜି କିନ୍ତୁ ମୁଁ ସନସ୍କ୍ରିନ୍ ଲଗେଇ ନାହିଁ, ଖାଲି ମଶ୍ଚରାଇଜର୍ ଲଗେଇଛି। କାହିଁକି ମୁଁ ଜାଣିନି, ମୋତେ କିନ୍ତୁ ଇଚ୍ଛା ହେଲାନି ସନସ୍କ୍ରିନ୍ଟା ଆଜି ଲଗେଇବା ପାଇଁ। ମାନେ ମୁଁ ଜାଣିନି, ନର୍ମାଲି ଭାବିଲି ସନସ୍କ୍ରିନ୍ ଲଗେଇବି ନା ଲଗେଇବିନି, ହେ ଲଗେଇବିନି, ଏଇଆ ଭାବିକି ମୁଁ ରହିଗଲି। ତ ତାପରେ ଏଇଠି ମୁଁ ମସାଜଟା ଭଲସେ କରୁଥିଲି ଆଉ ମୁଣ୍ଡ ଫୁଣ୍ଡ ସଫା କରିଛି, ଯାଇକି ଖାଇବି। ମା ବି ତାର ବାଢ଼ିଲାଣି ଖାଇବା ପାଇଁ, ଡାକିଲାଣି ବାର ବାର। ଆଉ ମୋର ତ ସବୁବେଳେ ଟିକେ ଲେଟ୍ ହୁଏ ଗାଧୁଆ, ମାନେ ସବୁ ସେ ସବୁବେଳେ ବିରକ୍ତ ହେବ, ତୁ ଯାଉନୁ ଗାଧେଇକି ଆସିବୁ ଖାଇବା। ଆଉ ମୁଁ କହିବି ତୁ ଯାଉନୁ ଖାଇଦେବୁ, କହିବି ମୋତେ ଏକୁଟିଆ ଖାଇବାକୁ ଭଲ ଲାଗିବନି, ତୁ ଯା, ତୁ ଯା, ଗାଧେଇକି ଆସିଲେ ଖାଇବା। ଆଉ ଏଇଟା ତ ସମସ୍ତଙ୍କ ଘର କଥା, ଆଉ ନିହାତି ଏଇଟା ଜାଣିଥିବେ, ମା ମାନେ ଖାଇପାରିବେନି ଛୁଆ ନ ଖାଇଥିଲେ। ଆଉ ସେଇଠୁ ମୁଁ ମୋର ମୁହଁରେ କ୍ରିମ୍ ଫ୍ରିମ୍ ଲଗେଇ ସାରିକି ଆଉ ତାପରେ ମୁଁ ମୋର ବଡ଼ି ଲୋସନ୍ ଆଣିକି ଯେଉଁ ବଡ଼ିରେ ଟିକେ ଲଗେଇଦେଲି। ଶୀତ ଦିନ ୱିଣ୍ଟର ସ୍କିନ୍ ମାନେ ଜାଣିଥିବେ ନିହାତି, ୱିଣ୍ଟର ସିଜନ୍ ମାନେ ବଡ଼ି ଲୋସନ୍ଟା ନିହାତି ଟିକେ ବଡ଼ିରେ ଦରକାର। ତାପରେ ମୁଁ ମୋର ଏଇଠି ବଡ଼ିର କେୟାର ନେଇକି ବଡ଼ି ଲୋସନ୍ ଟିକେ ଲଗେଇଦେବି। ଲଗେଇ ସାରିକି ଟିକେ ମସାଜ ଭଲସେ କରିଦେବି। କରିଦେଇକି ତାପରେ ଯିବି ଖାଇବା ପାଇଁ। ଆଉ ଗୋଟେ କଥା କହିବେ ହେଉଛି, ଆପଣମାନେ ନିହାତି ଗୋଟେ ସଜେଷ୍ଟ କରିବେ କି କେଉଁମାନଙ୍କୁ ଏ ପଣ୍ଡ୍ସର ବଡ଼ି ଲୋସନ୍ଟା ଭଲ ଲାଗେ। ମୋତେ ଏଇଟା ବଢ଼ିଆ ଲାଗେ ପଣ୍ଡ୍ସର, ଆଉ ଗୋଟେ ଯେଉଁ ଆସେ, ଯେଉଁ ଜୟର ଗୋଟେ ଆସେ, ସେଇଟା ବଢ଼ିଆ ଲାଗେ। ଆଉ କେଉଁମାନଙ୍କୁ ଭଲ ଲାଗେ ଏଇ ଯେଉଁ ପଣ୍ଡ୍ସର ବଡ଼ି ଲୋସନ୍ଟା, ସେଇଟା ଟିକେ କହିବେ। ମୋତେ ଜାଣିନି, ମୋତେ ତା ମାନେ ସ୍ମେଲ୍ଟା ହିଁ ବେଶୀ ଟିକେ ଭଲ ଲାଗେ ସବୁଠାରୁ। ତାପରେ ମୁଁ ମୋର ଏଇଠି ବଡ଼ି ଲୋସନ୍ଟା ବଡ଼ିରେ ୟୁଜ୍ କରିକି, ଯେମିତି ଜାଣିଛନ୍ତି ମୁଁ ଗାଧୋଇ ସାରିକି ଆସିଲେ ଠାକୁରଙ୍କୁ ଜୁହାର ହେବାକୁ ଯାଏ, ତ ଏଇଠି ମୁଁ ଠାକୁରଙ୍କୁ ଜୁହାର ହେବାକୁ ଯିବି। ଜୁହାର ହେଇସାରିକି ତାପରେ ଖାଇବାକୁ ଯିବି। ଏଇଠି ଦେଖନ୍ତୁ ମୋ ସାଇବାବାଙ୍କୁ କେତେ କ୍ୟୁଟ୍ ଲାଗୁଛନ୍ତି। ସବୁ ଠାକୁର ଲାଗୁଛନ୍ତି, କେବଳ ମୋ ସାଇବାବା ନୁହନ୍ତି। ଆଉ ମୋର ଟିକେ ସାଇବାବା ଫେଭରାଇଟ୍, ତ ମୁଁ ସେଇଥିପାଇଁ ଟିକେ ସବୁବେଳେ ସାଇବାବାଙ୍କୁ କହିଦିଏ। ଆଉ ଏଇଠି ମୁଁ ଜୁହାର ହେଇକି ଭୋଗ ଖାଇଦେଇକି ଆସିଲି। ଆସିକି ତ ଏଇଠି ଆସିଲା ବେଳକୁ ମା ତାର ଚିଲି କୋବି ତାର ପ୍ରସ୍ତୁତ କରିସାରିଛି। ଆଉ ମୁଁ ତାକୁ ସେଇଠୁ କହିଲି କି ତୁ, ସିଏ ଯେମିତି ଏମିତି ଗୋଳଉଥିଲା, ମୁଁ ତାକୁ ସେଇଠି କହିଲି କି ତାହେଲେ ଏଇଟା ଆଜି ଥମ୍ବନେଲ୍ ରଖିବି, କ'ଣ ବାହାରିଲା ଚିଲି କୋବିରୁ? ସେଇଠୁ ସେ ମୋତେ କହୁଛି, ହଁ, ଏଇରକମ ରଖିବୁ। ଆଉ ସେମିତି କିଛି ବାହାରି ନାହିଁ ଆଜ୍ଞା, ଜାଣି ଖୁସି ହେବେ ଆପଣମାନେ। ଥମ୍ବନେଲ୍ ଦେଖିକି ଭାବିଥିବେ କ'ଣ ବାହାରିଲା ଚିଲି କୋବିରୁ, ସେମିତି କିଛି ବାହାରିନି। ମୁଁ ଏମିତି କଥା ହେଇଥିଲୁ କି ମୁଁ ଗୋଟେ ରଖିବି ବୋଲି। ଆଉ ଆପଣମାନେ ଭାବୁଥିବେ ନା ମୁଁ କାହିଁକି ଏତେ ବକ୍ ବକ୍ ହେଉଛି। ମୁଁ ବକ୍ ବକ୍ ହୁଏ, ମୁଁ ବକ୍ ବକ୍ ହେବାକୁ ହିଁ ଭଲ ପାଏ। ତ ସେଇଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଛି, ବକ୍ ବକ୍ ହେବି। ଯେଉଁମାନଙ୍କୁ ଶୁଣିବା ପାଇଁ ଭଲ ଲାଗୁଛି ଶୁଣନ୍ତୁ। ଆଉ ଯଦି କହିବେ ଆଉ କେତେ ପ୍ରକାର ବକ୍ ବକ୍ ହେଇ ଆସେ, ମୋତେ ଟିକେ କମେଣ୍ଟ କରିବେ, ମୁଁ ବକ୍ ବକ୍ ହେଇପାରିବି। ଆଉ ତା ଭିତରେ ଆମର ତ ପ୍ରସ୍ତୁତ ହେଇସାରିଥିଲା। ଆଉ ମା ତାର ଏଇଠି ବାଢ଼ି ଦେଇଛି ଚିଲି କୋବି। ମୁଁ ମୋର ଯାଉଛି ଲଞ୍ଚ ଖାଇବା ପାଇଁ। ଆପଣମାନଙ୍କର କ'ଣ ରୋଷେଇ ହେଇଛି ଯଦି ପାରିବେ କମେଣ୍ଟରେ କହିବେ, ଯଦି ନ କହିବେ ବି ଠିକ୍ ଅଛି। ଯଦି ଭାବିବେ ମୁଁ ଲୋଭ କରିଦେବି ତାହେଲେ କହିବେନି, ଯଦି ଭାବିବେ ମୁଁ ଲୋଭ କରିବିନି ତାହେଲେ କହିବେ, କିଛି ଅସୁବିଧା ନାହିଁ। ତାପରେ ମୁଁ ମୋର ଏଇଠି ଲଞ୍ଚ ଖାଇବା ପାଇଁ ଗଲି। ତ ମୋ ମନଟା ଭାରି ଖୁସି ଥିଲା, କାରଣ ମୋତେ ଭେଜ୍ ଭିତରୁ କୋବି ଆଉ ମସରୁମ୍ ବହୁତ ପସନ୍ଦ। ମାନେ କୋବି ମାନେ ତରକାରୀ ଫରକାରୀ ନୁହଁ, ହେଉଛି ଚିଲି କୋବିଟା ବହୁତ ପସନ୍ଦ। ଚିଲି କୋବି ଆଉ ମସରୁମ୍ ମସଲା ଆଉ ଚିଲି ମସରୁମ୍ ଏଗୁଡ଼ା ବହୁତ ପସନ୍ଦ। ପନିରଟା ଏତେ ପସନ୍ଦ ନୁହଁ। ଆଉ ମୁଁ ମୋର ଚାଲିଲି ଖାଇବା ପାଇଁ। ଏଇଠି ଦେଖନ୍ତୁ, ମୋ ମନଟା ଦେଖିକି, ମୋ ମୁହଁଟା ଦେଖିକି ଜାଣିପାରୁଥିବେ ମାନେ କେତେ ସୁନ୍ଦର ଲାଗୁଛି ଚିଲି କୋବିଟା। ଆଉ ଆପଣମାନେ ତ ନିହାତି ଖାଇସାରିବେଣି ଦୁଇ ଚାରି ଥର। ଏବେ ତ ଏଇ ସିଜିନ୍ରେ ଚିଲି କୋବିଟା ବେଶୀ ଭଲ ଲାଗୁଥିବ, ଖାଇସାରିବେଣି। ଆଉ ତାପରେ ଏଇଠି ମୁଁ ମୋର ଖାଇ ଦେଇଛି। ମା ତାର ଆସିକି ତାର ବାଢ଼ିକି ଏଇଠି ରଖୁଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ମୋର କୋବିଟା, ମାନେ ମୁଁ କୋବି ବାଛିକି ଖାଉଛି ଆଉ କ୍ୟାପ୍ସିକମ୍ ପିଆଜ କଥା ପୁରା ଭୁଲି ଯାଇଥିଲି। ତାପରେ ଦୁଇ ତିନି ଥର ଖାଇସାରିଲା ପରେ ଭାବିଲି କି କ୍ୟାପ୍ସିକମ୍ ପିଆଜ ବି ଖାଇବାର ଅଛି ମୋତେ, ଖାଲି କୋବି ନୁହଁ। ଆଉ ଚିଲି କୋବି ମୋତେ ଏତେ ବଢ଼ିଆ ଲାଗେ। ମୁଁ ପକୋଡ଼ା ଯେତେବେଳେ ସେ ଛାଣୁଥିଲା, ମୁଁ ସେଇଠି ଯାଇକି 7-8 ପିସ୍ ଖଣ୍ଡ ପକୋଡ଼ା ଖାଇଦେଇଛି। ମୋତେ ବଢ଼ିଆ ଲାଗେ ଖାଇବା ପାଇଁ ଆକ୍ଚୁଆଲି। ଆଉ ସମସ୍ତଙ୍କୁ ଚିଲି କୋବିଟା ଭଲ ଲାଗୁଥିବ, ମୁଁ ତ ଜାଣିଛି। ମାନେ ଆମ ମାନେ ମୁଁ ଯେତିକି ମୋ ନାନୀ ଘରିକା ହୁଅନ୍ତୁ, ମା ବାପା ସମସ୍ତଙ୍କୁ ଆମର ପ୍ରାୟ ଚିଲି କୋବିଟା ବଢ଼ିଆ ଲାଗେ ଖାଇବା ପାଇଁ। ତ ଆମେ ତା ଦେହରେ ମାନେ ସାଲାଡ଼ ଫାଲାଡ଼ ଆମର କିଛି ଦରକାର ହିଁ ହୁଏନି, ଏତେ ଭଲ ଲାଗେ। ଡାଲି ଚିଲି କୋବି ଟିକେ ହେଇଗଲେ ହେଇଗଲା। ଆଉ ଏଇଠି ମୁଁ ଗୋଟେ କ'ଣ ବାହାର କରୁଥିଲି, ତା ଦେହରେ କ'ଣ କ'ଣ ଗୋଟେ ଲାଗିଯାଇଥିଲା। ଆଉ ତାପରେ ଚିଲି କୋବି ଉପରେ ଟିକେ ଧନିଆ ପତ୍ର ପଡ଼ିଥିଲେ ଆହୁରି ଟେଷ୍ଟ ଲାଗିଥାନ୍ତା, କିନ୍ତୁ ଯେହେତୁ ମା ଖାଏନି, ଜାଣିଛନ୍ତି ତ ଏଇଟା, ମା ତ ଖାଏନି, ଆଉ ସେଥିପାଇଁ ଆମର ଉପରେ ପଡ଼େନି। ନହେଲେ ଧନିଆ ପତ୍ରଟା ସବୁର ଟେଷ୍ଟ ବଢ଼ାଏ। ଆମେ ବାପା, ମୁଁ, ନାନୀ ସବୁ ଖାଉ। ମା କାହିଁକି ଖାଏନି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ମାନେ ତାକୁ କ'ଣ ସ୍ମେଲ୍ କରେ, ତାକୁ ଭଲ ଲାଗେନି, ବାନ୍ତି ଉଠାଏ। ସେ ଯଦି ଆମ ପାଇଁ ଧନିଆ ପତ୍ର ବି ଆସିଥିବ, ଯେଉଁ ମାନେ ବାପା ଯଦି ନେଇ ଆସିଥିବେ ବି, ସେ ଚଟଣି କରିଦେବ ପଛେ କେଉଁଥିରେ ପଡ଼ିବନି। ଯାହା ଯେମିତି ହଉ ଖାଇ ପିଇ ସାରିଲି।
ଖାଇସାରିକି ମୁଣ୍ଡ ତ ମୁଁ ଧୋଇଥିଲି, ଜାଣିଛନ୍ତି, ଶୁଖି ନଥିଲା। ଆଉ ମୁଣ୍ଡ ମୁଁ ଛାଡ଼ି ଦେଇକି ଶୁଖିବା ପାଇଁ। ତାପରେ ଏଇଠି ମୁଁ ଟିକେ ଆସିକି ଖାଉଥିଲି ଯେଉଁ ଆଜୱାଇନ୍, ଏଇ ଯେଉଁ ଜୁଆଣିର ଏଇଟା ଗୋଟେ ଛୋଟ ଡବାଟେ। ଏଇଠି ଏଇଟା ମିଳେ, ମୁଁ ଏଇଟା ପ୍ରାୟ ଦେଖିନି ଆମ ଓଡ଼ିଶାରେ, ମାନେ ଓଡ଼ିଶାରେ ମିଳେନି। ମୁଁ ଜୁଆଣି ପ୍ୟାକେଟ୍ ବାଲା ମିଳେ, କିନ୍ତୁ ଡବା ବାଲା ଏଇଟା ମିଳେନି। ଏଇଟା 10 ଟଙ୍କିଆ ଛୋଟିଆ ଡବାଟେ, ବଢ଼ିଆ ଲାଗେ କିନ୍ତୁ ଖାଇବା ପାଇଁ। ତାପରେ ମୁଁ ଏଇଠି ଟିକେ ଖାଇ ଜୁଆଣି ଖାଇଦେଇକି ତାପରେ ଭାବିଲି କି ଟିକେ ଆଜି ଯାଉଛି ନେଲ୍ ପଲିସ୍ ଟିକେ ଲଗେଇବି। ମୁଁ ପ୍ରାୟ ୱିକଲି ଥରେ ନେଲ୍ ପଲିସ୍ ଚେଞ୍ଜ କରେ। ତ ଏଇଠି ମୋର ନେଲ୍ ପଲିସ୍ ଲଗେଇବା ପାଇଁ ଇଚ୍ଛା ହେଲା ଏଇ ଗ୍ରୀନ୍ କଲର୍ଟା, ସେଥିପାଇଁ ମୁଁ ନେଇକି ଗଲି ଆଉ ନେଲ୍ ପଲିସ୍ ଟିକେ ଲଗେଇବି ବୋଲି ଭାବିଲି। ତାକୁ ଯାଇକି ସେଇଠି ମା ଆସିଲି, ହଁ, ରୋଷେଇ ଘର ଲାଇଟ୍ ଜଳୁଥିଲା, ମୁଁ ଯାଇକି ତାକୁ ବନ୍ଦ କରିଦେଇ ଚାଲି ଆସିଲି। ମୁଁ ଭାବିଲି, ମୁଁ କେତେ ଭଲ ପିଲାଟେ ହେଇଗଲିଣି ଆଉ ମୁଁ ଇଲେକ୍ଟ୍ରି ବଞ୍ଚଉଛି। ନାଇଁ, ମୁଁ ସତରେ ଭଲ ପିଲାଟେ, ଭାବିବେନି ମୁଁ ଖରାପ ପିଲାଟେ, ଆକ୍ଚୁଆଲି ଭଲ ପିଲାଟେ। ଆଉ ତାପରେ ଏଇଠି ମୁଁ ଟିକେ ନେଲ୍ ପଲିସ୍ ଲଗାଉଥିଲି। ମୁଁ ଲାଷ୍ଟରେ ନେଲ୍ ପଲିସ୍ଟା କେମିତି ଦେଖାହେଉଛି ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ହେଉଛି କି କହିବେ ମୁଁ ଏମିତି କ'ଣ କହିଲେ ମୋତେ ଟିକେ ମାନେ ମୁଁ ଗୋଟେ ଉପରେ ଆଉ ଗୋଟେ ଲଗେଇଦିଏ, ଆଉ ବେଳେବେଳେ ତାକୁ ଗୋଟେ ଆଙ୍ଗୁଳି ଛାଡ଼ିଦିଏ, ଏମିତି କିଛି ଗୋଟେ କରେ। ଆଉ ଯେତେବେଳେ ମନେ ନଥାଏ ରିମୁଭର୍ ଆଣିବା ପାଇଁ, ମୁଁ ଆଣିନାହିଁ ତ ହେ ତା ଉପରେ ଗୋଟେ ଲଗେଇଦିଏ, ଦେଖିବା କ'ଣ ହେଉଛି। ଆଉ କାହାକୁ ଭଲ ଲାଗେ ଏମିତି ସଜବାଜ ହେବାକୁ ମୋତେ କହିବେ। ମୋତେ କିନ୍ତୁ ଭାରି ବଢ଼ିଆ ଲାଗେ ନେଲ୍ ପଲିସ୍ ଫେଲ୍ ପଲିସ୍ ଲଗାଇବା ପାଇଁ। ଅଳତା ଏତେ ଭଲ ଲାଗେନି, କିନ୍ତୁ ନେଲ୍ ପଲିସ୍ଟା ମୋର ଭାରି ପସନ୍ଦ, ବଢ଼ିଆ ଲାଗେ ଲଗାଇବା ପାଇଁ। ମୁଁ ନିହାତି ୱିକଲି ଥରେ ଚେଞ୍ଜ କରିବି, ନହେଲେ ମୋତେ ଭଲ ଲାଗିବନି। ଆଉ ଏଇଠି ମୁଁ ଗୋଟେ ହାତ ଲଗେଇଦେଲି, ଆଉ ଏପଟେ ଡାହାଣ ହାତରେ ବି ଲଗେଇଦେଲି। ଏଇ ସାଙ୍ଗେ କିଛି ଜଣ କହିବେ ଡାହାଣ ହାତରେ ଲଗେଇବା ରଖିବା କଥା ନୁହଁ। ମୁଁ ସବୁ ଜାଣିଛି ଆଜ୍ଞା, ରଖିବା କଥା ନୁହଁ। ତାପରେ ବି ଏବେ ଟିକେ ରଖୁଛନ୍ତି ତ ମୁଁ ଟିକେ ଷ୍ଟାଇଲ୍ ମାରିବା ପାଇଁ ବି ରଖିଛି। ଏଥିରେ ଆଉ କିଛି ମୋତେ କହିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାହେଉଥିଲା, ମୋତେ ଦେଖାହେଉଥିଲା, ଆପଣମାନଙ୍କୁ ଦେଖାହେଉଥିଲା କି ନାହିଁ ମୁଁ କହିପାରିବିନି। ତାପରେ ମୁଁ ତାକୁ ଏଇଠି ଛାଡ଼ିଦେବି ଟିକେ ଶୁଖିବା ପାଇଁ। ଆଉ ଦେଖନ୍ତୁ, ଏଇଠି ମୁଁ ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବି। ତ ମୁଁ ସେଇଥିପାଇଁ ଏବେ ମୁଁ ଭିଡ଼ିଓ ଟିକେ ଏଇଠି ଅଫ୍ କରିଦେବି। ଆଉ ମୁଁ ଜୁଆଣି ଚୁବଉଥିଲି, ତ ସେଇଥିପାଇଁ ମୁଁ ଏମିତି ଟିକେ ମୁହଁ କରିଦେଲି। ତାପରେ ମା ତାର ଏଇଠି ଖାଉଥିଲା, ମୁଁ ତାକୁ ବି ଟିକେ ଦେଖାଉଥିଲି, ଦେଖ ଭଲ ଲାଗୁଛି, ଭଲ ଲାଗୁଛି। ସେଇଠୁ କହିଲା, ଆରେ ହଁ ଭଲ ଲାଗୁଛି, ତୁ କହିଲୁ ବା ଥରେ, କେତେ ଥର କହିବୁ? ମୁଁ କହିଲି, ନା ତୁ କହ ଭଲ ଲାଗୁଛି। ସେଇଠୁ କହିଲା, ହଁ ଭଲ ଲାଗୁଛି। ତାପରେ ଖାଇକି ଟିକେ ରେଷ୍ଟ ନେଇକି, ଟିକେ ଖାଲି ରେଷ୍ଟ କ'ଣ, ଶୋଇ ତ ନଥିଲୁ, ଟିକେ ଜଷ୍ଟ ଗଡ଼ପଡ଼ ହେଇକି ଉଠିକି ଏଇଠି ଟିକେ ଚାହା ପିଉଥିଲି, ଯେଉଁ କ୍ଷୀର ଚାହା ଟିକେ ପିଉଥିଲି। ସେ ତାକୁ ଟିକେ କ୍ଷୀର ଚାହା ଭଲ ଲାଗେ। ମୁଁ ଜମା କ୍ଷୀର ଚାହା ଏତେ ପିଇବାକୁ ଭଲ ପାଏନା। ସେ ଯେହେତୁ କ୍ଷୀର ଚାହା କରିଦେଇଛି ତ ମୋତେ ଆସିକି ଦେଲା ଯେତେବେଳେ, ମୁଁ କହିଲି ଦେ ଟିକେ, ଥଣ୍ଡା ବି ଲାଗୁଛି, ଟିକେ ପିଇଦେବା। ନହେଲେ କ୍ଷୀର ଚାହାଟା ଆକ୍ଚୁଆଲି ଦେହ ପାଇଁ ଭଲ ନୁହଁ, ପିଇବା କଥା ନୁହଁ। ଆଉ ସକାଳ ଟାଇମ୍ରେ ତ ଯେଉଁମାନେ ପିଉଛନ୍ତି ଜମା ବି ପିଇବା କଥା ନୁହଁ। କିନ୍ତୁ ମୋ ମା ସକାଳୁ 10 ଥର ଯଦି ତାକୁ ଦିନ ସାରା ଯଦି ଚାହା ଦେଇଦେବେ, ସେ ପିଇକି ରହିଯିବ ଖାଦ୍ୟ ନ ଖାଇକି। ତାକୁ ଏତେ ପସନ୍ଦ, ମାନେ କ୍ଷୀର ଚାହାଟା ହିଁ ତାକୁ ବେଶୀ ପସନ୍ଦ। ତ ଏଇଠି ଚାହା ପିଇ ସାରିଲା ପରେ ଆମର ଢେର ସାରା କାମ ଥିଲା। କାମ ଏଇଠି ଆକ୍ଚୁଆଲି ତାର କ'ଣ ପଲଙ୍କ ଯେଉଁ ବକ୍ସ ଭିତରେ କ'ଣ ରଖିବାର ଥିଲା ଜିନିଷ ଫିନିଷ, ସେଇଥିପାଇଁ ସେ ତାର ମୋତେ ଯାଇ ଡାକିଲା, ତୁ ଚାଲ, ତୁ ଧରିବୁ, ମୁଁ ବାଗାବାଗି କରିବି। ମୁଁ କହିଲି ହଉ ଚାଲେ। ଆଉ ସେ ତାର ତା ଜିନିଷ ସବୁ ରଖିଲା। ରଖି ରାଖିକି ତାପରେ ବକ୍ସଟା ତ ସେ ଏକୁଟିଆ ଯେଉଁ ଟେକି ପାରିବନି ନା, ସେଇଥିପାଇଁ ସେ ମୋତେ ଯାଇକି ତାର ଡାକିଲା। ଆଉ ମୁଁ ସେଇଠୁ ଆସିକି ଧରିଲି ତା ସହିତ ଟିକେ। ତାପରେ ସେ ଗଦିଟାକୁ ବକ୍ସ ଯେଉଁ ଉପରେ, ତାପରେ ଗଦିଟାକୁ ବି ସେ ଏକୁଟିଆ କ'ଣ ତିନି ଜଣ ଖଣ୍ଡ ଦରକାର, ବହୁତ କଷ୍ଟରେ ତାକୁ କାଢ଼ିକି ପକେଇଲୁ। ଆଉ ବକ୍ସ ମାନେ କ'ଣ କହିଲେ, ସାଇଡ଼୍ରେ ବକ୍ସ ଅଛି ସିଷ୍ଟମ୍ଟା ତ ଯେଉଁ କାଢ଼ିକି ରଖିହେବ, କିନ୍ତୁ ସେ ମାନେ ବଡ଼ ଜିନିଷ ରଖିବ ତ ସାଇଡ଼୍ରେ ସେଇଟା ରଖିହେବନି। ଆଉ ଏଇଠି ସେ ତାର ବାହୁବଳି ଭଳିଆ ଟେକିକି ତାକୁ ଭାରି କଷ୍ଟରେ ପୁରଉଛି। ମୋତେ କହୁଛି, ତୁ ଧରୁନୁ ଆଉ ତୁ ଯାଇକି ଭିଡ଼ିଓ କରୁଛୁ ସେଠି। ମୁଁ କହିଲି ହଉ ହଉ, ମୁଁ ଧରୁଛି ରହ। ମୁଁ ତାକୁ ତାପରେ ଯାଇକି ଟିକେ ଧରିକି ହେଲ୍ପ କଲି। ଆଉ ସେ ତାର ସେ ଏକୁଟିଆ ମାନେ ଜାଣିଥିବେ ଯେଉଁ କଷ୍ଟ ଏଗୁଡ଼ା ବନେଇବା। ତାପରେ ହଁ, ତାପରେ ସେ ବେଡ଼ସିଟ୍ ଫେଡ଼ସିଟ୍ ବି ଚେଞ୍ଜ କରିବାର ଥିଲା, ତାର କ୍ଲିନ୍ ଫ୍ଲିନ୍ କରିବାର ଥିଲା, ସେଥିପାଇଁ ସେ ତାର ବେଡ଼ସିଟ୍ ଚେଞ୍ଜ କରୁଥିଲା। ମୁଁ କହିଲି ହଉ ରହ, ମୁଁ ତୋତେ ଟିକେ ହେଲ୍ପ କରୁଛି କହିକି ତାର ବେଡ଼ସିଟ୍ଟା ଚେଞ୍ଜ କରିଦେଲି। ଦେଖନ୍ତୁ ଏଇଟା କେମିତି ଲାଗୁଛି, ଭଲ ଲାଗୁଛି ନା କହିବେ। ମୁଁ ବାଗେଇଛି ହେଲା, ମୁଁ ବାଗେଇଛି, ସେଇଥିପାଇଁ ପଚାରିଲି। ଆଉ ବଢ଼ିଆ ଲାଗୁଛି, ମୋତେ ତ ବଢ଼ିଆ ଲାଗୁଥିଲା, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଆପଣମାନେ ଯିଏ ବି ଭାବୁଥିବେ ମୁଁ ଖାଲି ବସି ଶୋଇ ଖାଉଛି, ଜମା ବି ନୁହଁ। ମୁଁ ବହୁତ କାମ କରେ ଆଜ୍ଞା, ମୁଁ ବହୁତ କାମ କରା ଛୁଆଟା। ଆଉ ଏଇଠି ଦେଖନ୍ତୁ, ସେ ତାର ଆଉ କ'ଣ ସବୁ ବେଶୀ କାମ ଥିଲା, ସେ ତାର ଯାଇକି ସେପଟେ କରୁଥିଲା। ସେ ଯେଉଁ ମାନେ ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ା ଭେଦେଇବାର ଥିଲା ତାର ଦୁଇଟା, ମାନେ ଦୁଇଟା ରୁମ୍ରେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ବାଗେଇ ବନେଇ ସାରିକି ତାକୁ ସବୁ କାଢ଼ିକି ଭେଦେଇବାର ଥିଲା। ସେ ମାଉସୀ କାଲି ଆସିଲେ ସଫା କରିବେ, ତ ସେଥିପାଇଁ ମୁଁ ଏପଟେ ସେ ତାର ରୁଟି ମୁଟି ଚକୁଟି ଦେଇଥିଲା ଅଟା, ଆଉ ମୁଁ ତାର ବେଲି ଦେଇଥିଲା ଚକୁଟିକି। ମୁଁ ମୋର ଏପଟେ ଆସିକି ରୁଟିଟାକୁ, ମୋତେ କହିଲା, ମୁଁ କହିଲି ରୁଟି ଦେ ମୁଁ ସେକି ଦେଉଛି, ତୁ ଯାହା ତୋର ଭେଦା ଭେଦି କ'ଣ କରିବୁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଲାଗେ ମୋତେ ଖାଲି ମୁହଁ ଫୁଲେଇ ଆସେ, ସେମିତି ଜମା ବି ନୁହଁ। ମୋତେ ରୁଟି ମଧ୍ୟ ବଢ଼ିଆ ଫୁଲେଇ ଆସେ। ନା ନା, ଆକ୍ଚୁଆଲି ମୁଁ ରୁଟି ଭଲ ମାନେ ଯେଉଁ ଫୁଲେଇ ପାରେ।
ଆଉ ତ ଏଇଠି ଆପଣମାନେ ଦେଖିକି କହିବେ, ପୁଣି କହିବେ ମୁଁ ନିଜେ ନିଜେ ତାରିଫ କରୁଛି, ସେମିତି ନୁହଁ। ଆଉ ମୋତେ ରୁଟି ଭଲ ଫୁଲେଇ ଆସେ, ଖାଲି ମୁହଁ ନୁହଁ। ଏଇ ହେଲା କଥା। ଆଉ ଯଦି କାହାକୁ ଲାଗୁଥିବ ମୋ ରୁଟି ଫୁଲିନି, ତ ଲାଗୁଥାଉ, କିନ୍ତୁ ମୁଁ ଫୁଲେଇଛି, ମୁଁ ଫୁଲେଇଛି। କେଉଁ ଗୋଟେ ଦୁଇଟା ଫୁଲି ନଥିବ। ତାପରେ ମୁଁ ଏଇଠି ଆସି ଗଳିକି ଦେଖୁଥିଲି କ୍ୟାମେରା ଅନ୍ ଅଛି ନା ନାହିଁ। ମୁଁ ଏଇଟା ପ୍ରାୟ ବେଳେ ଏଇରକମ ଦେଖେ। ତ ମୁଁ ଯେତେବେଳେ ଏଡ଼ିଟ୍ କରେ, ମୁଁ ଦେଖିକି ନିଜକୁ ହସ ଲାଗେ କି ମୁଁ ଏମିତି ଚୋରଙ୍କ ଟାଇପ୍ର କାହିଁକି ଗଳିକି ଅନଉଛି। ଆଉ ତାପରେ ଏଇଠି ରୁଟି ମୋର ଖତମ ହେଇଯାଇଥିଲା କରିବା। ତାପରେ ମାଆକୁ ମୁଁ କହିଲି, ଚାଲ ଖାଇବା। ଆଉ ମା ତାର କହିଲା, ହଉ ଚାଲେ ଖାଇବା ଯାଇକି ଆମେ। ତାପରେ ଏଇଠି ମୁଁ ରୁଟି ମୋର ସବୁ ସାଇଜ୍ ସୁଜା କରିକି ରଖିଦେଇକି ତାପରେ ନେଇକି ଯିବି ଖାଇବା ପାଇଁ। ଆଉ ଭୋକ ବି ଲାଗିଲାଣି, ସେ 9ଟା 9:30 ପାଖାପାଖି ହେଲାଣି। ଆଉ ତ ଆମେ ଏଇଠି ପଳେଇ ଆସିଲୁ ଖାଇବା ପାଇଁ, ଦେଖନ୍ତୁ। ଆଉ ଦିନରେ ତ ହେଇଥିଲା, ଜାଣିଛନ୍ତି, ଡାଲି ଆଉ ଚିଲ୍ଲି କୋବି ଥିଲା, ସେଇଆକୁ ରୁଟି ଖାଲି କରିକି ଟିକେ ଖାଇଦେଲୁ। ଯେଉଁ ଶୀତ ଯେଉଁ ଭଳିଆ ଲାଗୁଛି, କିଛି ମାନେ ତରକାରୀ କି କିଛି ବନେଇବାକୁ ଇଚ୍ଛା ହେଉନି। ଏଇଟା ପୁରା ମାନେ ଘର ଘର କଥା, ଏଇଟା ନର୍ମାଲି କଥା, କାହାକୁ ଏ ସାଙ୍ଗେ ଇଚ୍ଛା ହେଉନଥିବ କିଛି କରିବା ପାଇଁ। ପ୍ରବଳ ଥଣ୍ଡା ଲାଗୁଛି ଏବେ ତ, ସେଥିପାଇଁ ମାନେ ଯାହା ଖାଲି ରୁଟି ଟିକେ କରିଦେବୁ ଦୁଇ ଚାରି ଖଣ୍ଡ, ଆଉ ତରକାରୀ ଟିକେ ଥିବ, ଖାଇଦେବୁ, ବାସ୍ ସଇଲା। ଆଉ ଶୀତ ଦିନ ଗରମ ଗରମ ଟିକେ ଖାଇବା ପାଇଁ ଭଲ ଲାଗିବ, ଯେହେତୁ ସବୁ ଟିକେ ଗରମ କରିକି ଖାଇଦେବୁ, ସଇଲା କଥା। ଆଉ ମୁଁ ମୋର ଏଠି ଖାଇ ଦେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଭଲ ଲାଗିଥିବ, like, comment, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେ ମାନେ ଯଦି କେଉଁଟା କ'ଣ ଭୁଲ ହେଇଥିବ, ମୋତେ ନିହାତି କହିବେ। କାରଣ ଦେଖନ୍ତୁ, ସମସ୍ତେ, ମୁଁ ବି ମଣିଷ, ମୋ ଦ୍ୱାରା ବି ଭୁଲ ହେଉଛି, ଆଉ ଆପଣମାନେ ବି ମଣିଷ, ଆପଣଙ୍କ ଦ୍ୱାରା ବି ଭୁଲ ହେଉଥିବ। ଯଦି ବି ମୋର କେଉଁଠି ମାନେ କ'ଣ ଭିଡ଼ିଓ କରିବାରେ ଭୁଲ ଥିବ କି କେଉଁଟା କ'ଣ ଇଏ ଥିବ, ସେଇଟା ଆପଣମାନେ କହିବେ। କିନ୍ତୁ ମାନେ କମେଣ୍ଟରେ ଏଇ ଯେଉଁ ଆସିକି ଦୁନିଆ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ସେଇଟା ବିଲକୁଲ ବି କରନ୍ତୁନି। ଆଉ ତ ଏଇଠି ଯଦି ମୁଁ ଭିଡ଼ିଓଟି ମୋର ଭଲ ଲାଗିଥିବ, ମୁଁ କହିଲି ତ ଆପଣମାନେ like, comment, share and subscribe କରିଦେବେ। ତ ମୋ ଭିଡ଼ିଓଟିକୁ ଏତେ ଟାଇମ୍ରୁ ଦେଖିଥିବାରୁ thank you, thank you for watching Rupali Lifestyle. Good night all of you. ଆଉ ଥଣ୍ଡା ତ ପ୍ରବଳ ଲାଗୁଛି, ଯାଆନ୍ତୁ ଆପଣମାନେ ବି ଖାଇ ପିଇକି ଶୋଇପଡ଼ିବେ। ଆଉ ଗୁଡ଼୍ ନାଇଟ୍ ସମସ୍ତଙ୍କୁ ମୋ ତରଫରୁ। ଆଉ ମୁଁ ବି ମୋର ଯାଉଛି, ମୋର ଖାଇବା ସରିଲାଣି, ମୁଁ ବି ମୋର ଯାଉଛି ଶୋଇପଡ଼ିବି। ଆଉ ଏବେ ତ ଯେତେ ଜୋର ଥଣ୍ଡା ଲାଗୁଛି, ସ୍କିନ୍ କେୟାର୍ ତ ବିଲକୁଲ ବି କରିହେବନି। ଯାହା ହଉ, ମୁଁ ତ ମୋର ଆଡ଼ଜଷ୍ଟ କରିଦେଉଛି, ଆପଣମାନେ ଆଡ଼ଜଷ୍ଟ କରିକି ଦେଖିକି। ଆଉ